ଜୟ ଜଗନ୍ନାଥ, ସୁପ୍ରଭାତ। ଆଜିର ଏହି ଭିଡ଼ିଓ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ କବିତାଟିକୁ ପଢ଼ିବାକୁ ଯାଉଛି। ସମସ୍ତେ ଏହାକୁ ମନ ଦେଇ ଶୁଣିବା। ଏହାର କବି ହେଉଛନ୍ତି ଡକ୍ଟର ନଟବର ସାହୁ। ସେ 1939 ମସିହା ଅପ୍ରେଲ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅମର ବୈଜ୍ଞାନିକ ମେଘନାଦ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଜବ ରାଇଜରେ ଗଲିଭର, ଅନୁଚ୍ଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ, ଅନୁଶୋଚନା ପ୍ରଭୃତି ରଚନାଗୁଡ଼ିକ ସାହିତ୍ୟ ଜଗତକୁ ମହାନ ଦାନ। ତେବେ ଏଥିରେ କବି କ'ଣ ବର୍ଣ୍ଣନା କରିଛନ୍ତି? ଏଥିରେ କବି ବର୍ଣ୍ଣନା କରିଛନ୍ତି ଏକତା ଆମର କିପରି ବଳ। ଆମେ ସଂଘବଦ୍ଧ ହୋଇ ଗୋଟେ ଯେକୌଣସି କାମକୁ ଆମେ ସଂଘବଦ୍ଧ ହୋଇ ଯଦି କରିବା, ତାହେଲେ ସେଥିରେ ଆମେ ସଫଳତା ନିଶ୍ଚୟ ପାଇବା। ଏଥିରେ ହେଉଛି ଏକତା ହିଁ ବଳ। ଏଇ ବିଷୟରେ ଆମେ ଏଇ କବିତାଟିକୁ ପଢିବା। ଏବେ ଚାଲ ସମସ୍ତେ ଏ କବିତାଟିକୁ ଆବୃତ୍ତି କରିବା। ମୁଁ ଆବୃତ୍ତି କରୁଛି। ଏବେ ତୁମେ 103 ପୃଷ୍ଠା ବାହାର କର। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏହି ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା। ଦଳ ବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକତ କରି, ମୂଷିକ ରାଜ ମୋ ବାଲ୍ୟ ସଖା ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକତି କରିବା ପାଇଁ। ତେବେ ଆଜି ଆମେ ଏଇ କାଳାଂଶରେ ଏତିକି ପଢିବା ଏବଂ ୟାର ଶବ୍ଦାର୍ଥ, ଏଠି କଠିନ ଶବ୍ଦ ଗୁଡ଼ିକୁ ମୁଁ ଲେଖିଦେଇଛି, ତାର ଅର୍ଥ ଆମେ ଜାଣିବା। ଉଭା, ଉଭା ଅର୍ଥ ଉପସ୍ଥିତ ଆଉ ଦେଖାଦେବା। ଦଶା, ଦଶା ଅର୍ଥ ଖରାପ ଅବସ୍ଥା। କାବା, କାବା ଅର୍ଥ ଆଶ୍ଚର୍ଯ୍ୟ, ବିସ୍ମିତ। ଟାଳି, ଟାଳି ଅର୍ଥ ଦୂରେଇ ଦେବା, ଏଡ଼େଇ ଦେବା। ଅନୁଗତ ଆଜ୍ଞାଧୀନ। କରୁଣାର ଅର୍ଥ ହେଲା ଦୟା। ବିନୀତ ହେଲା ନମ୍ର, ଧୀର। ଆଶ୍ରିତ ଆଶ୍ରା କରିଥିବା। ଦଳପତି ଦଳର ମୁଖ୍ୟ। ଏବେ ଆମେ ଏହାର ଅର୍ଥ ଜାଣିବା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଅର୍ଥ କପୋତ ରାଜ ଗୋଟେ ଜଙ୍ଗଲରେ କପୋତମାନେ ଆକାଶରେ ଉଡ଼ି ଯାଉଥିଲେ। ସେଇ ସମୟରେ ଗୋଟେ ଜଙ୍ଗଲ ଦେଇ କପୋତ ରାଜା ମାନେ ଉଡ଼ି ଯାଉଥିବା ବେଳେ ଦେଖିଲେ, ତଳକୁ ଜଙ୍ଗଲ ଭିତରେ ଦେଖିଲେ କିଛି ଖୁଦ କଣିକା ପଡ଼ିଛି। ସେ ଖୁଦ କଣିକାକୁ କିଏ ପକେଇଛି ନା ବାଣୁଆଟିଏ ଏ କପୋତମାନଙ୍କୁ ଧରିବା ପାଇଁ ସେ ଖୁଦ କଣିକାକୁ ବିଛେଇଛି, ଜାଲ ମଧ୍ୟ ତା ଉପରେ ବିଛେଇ ଦେଇଛି। ଯେତେବେଳେ କପୋତମାନେ ତଳକୁ ଆସିବେ, ଖୁଦ କଣିକା ଖାଇବେ, ସେଇ ସମୟରେ ସେମାନେ ସେ ଜାଲରେ ପଡ଼ିବେ ଆଉ ବାଣୁଆ ତାକୁ ନେଇଯିବ। ତେବେ କପୋତମାନେ ଠିକ ସେଇ ସମୟରେ କପୋତମାନେ ଖୁଦକଣିକା ଲୋଭରେ ତଳକୁ ଯାଇଛନ୍ତି ଏବଂ ସେ ଖୁଦକଣିକାକୁ ଖାଇଛନ୍ତି। ଖୁଦକଣିକାକୁ ଖାଇବା ବେଳେ ସେମାନେ ବାଣୁଆର ଜାଲରେ ଛନ୍ଦି ହେଇଯାଇଛନ୍ତି। କପୋତମାନଙ୍କର ରାଜା ଯିଏ, ଦଳପତି ଯିଏ, କପୋତ ରାଜା, ସେ ଅନ୍ୟ କିଛି ଉପାୟ ନ ପାଇ ସମସ୍ତଙ୍କୁ ଅନୁରୋଧ କରିଛି, ଯେ ଆମେ ଏକା ଏକା ଗଲେ ଆମେ ସମସ୍ତେ ମରିବା, ଜଣେ ଜଣେ ହୋଇ ଉଡ଼ିଗଲେ ଆମେ ସମସ୍ତେ ମରିବା, କିନ୍ତୁ ଯଦି ଆମେ ସମସ୍ତେ ଏକାଠି ହୋଇ ଉଡ଼ିଯିବା ତାହେଲେ ଆମେ ନିଶ୍ଚୟ ରକ୍ଷା ପାଇଯିବା। ତେବେ ସେମାନେ ଯାଇଛନ୍ତି କପୋତ ରାଜାଙ୍କର ବାଲ୍ୟ ସଖା ବା ବାଲ୍ୟ ବନ୍ଧୁ ମୂଷିକ ରାଜା, ତାଙ୍କର ନାଁ ହେଉଛି ହିରଣ୍ୟକ। ସେ ଗୋଟିଏ ପାହାଡ଼ ପାଖରେ ଗୋଟିଏ ଗାତ କରି ସେଠି ବସବାସ କରୁଛି। ତେଣୁ ସେତିକି ବେଳେ ସେ କପୋତ ରାଜ ସହିତ ଅନ୍ୟ ପାରାମାନେ ମଧ୍ୟ ସମସ୍ତେ ଜାଲ ସହିତ ଉଡ଼ି ଯାଇଛନ୍ତି ସେଇ ପର୍ବତର ନିକଟକୁ। ସେଠି ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। କପୋତ ରାଜ ବାର ବାର ଡାକିଛନ୍ତି ମୂଷିକ ରାଜାକୁ, ହିରଣ୍ୟକ, ହେ ମୂଷିକ ରାଜା, ହେ ବନ୍ଧୁ ମୋର, ତୁମେ ଆସ ଆଉ ଆମ ଜୀବନକୁ ରକ୍ଷା କର। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା, ଦଳବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। ଏ କପୋତ ରାଜାଙ୍କର ଡାକ ଶୁଣି ମୂଷିକ ରାଜ ଗାତରୁ ବାହାରି ଆସିଛନ୍ତି ଏବଂ ବାହାରି ଆସିକି ସେମାନଙ୍କ ପାଖରେ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କର ଦଶା ଦେଖିକି, ତାଙ୍କର ଏଭଳି ଅବସ୍ଥା ଦେଖିକିରି ହିରଣ୍ୟକ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କପୋତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। କପୋତ ରାଜା ହିରଣ୍ୟକକୁ କହିଛନ୍ତି ଯେ ଆମେ ଉଡ଼ି ଯାଉଥିବା ବେଳେ ଉଡ଼ି ଯାଉଥିଲୁ, ଜଙ୍ଗଲରେ ଏମିତି ଖୁଦ କଣିକା ପଡ଼ିଥିଲା ଏବଂ ଆମେ ସେଠି ଖୁଦ କଣିକା ଖାଇବା ଲୋଭରେ ଆମେ ଏ ଜାଲରେ ପଡ଼ିଯାଇଛୁ। ବର୍ତ୍ତମାନ ତମେ ହିଁ ଆମର ଏକମାତ୍ର ସାହା, ତମେ ହିଁ ଆମକୁ ଏ ଜାଲକୁ କାଟି ଆମକୁ ମୁକ୍ତ କରିପାରିବ। ହେ ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ଆମର ଆଉ କୌଣସି ଉପାୟ ନଥିଲା, ଆମେ ସମସ୍ତେ ପ୍ରାଣ ବିକଳରେ ତମ ପାଖକୁ ଧାଇଁ ଆସିଛୁ, ଆଉ ଆମକୁ ତମେ ହିଁ ଏକା ଏ ବିପଦରୁ ଉଦ୍ଧାର କରିପାରିବ। ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକତ କରି, ମୂଷିକ ରାଜ ମୋ ବାଲ୍ୟ ସଖା ଆମଠି କରୁଣା ବର୍ଷା କରି। ମୋର ଅନୁଗତ ଅର୍ଥ ଏମାନେ ହେଉଛନ୍ତି ମୋର ଆଶ୍ରିତ, ଯୋଉ ଅନ୍ୟ ପାରାମାନେ ହେଉଛନ୍ତି ମୋର ଆଶ୍ରିତ। ତେଣୁ ଏଇ କପୋତ ଦଳମାନଙ୍କୁ ତମେ ହିଁ କେବଳ ମୁକ୍ତ କରିପାରିବ। ମୂଷିକ ରାଜାକୁ ସେ କହିଛନ୍ତି, ହେ ବାଲ୍ୟ ସଖା, ହେ ମୋର ବନ୍ଧୁ, ତମେ ହିଁ ଆମ ଉପରେ ଦୟା କର ଏବଂ ସେ ମୋର ଅନୁଗତ ମାନଙ୍କୁ ତୁମେ ବଞ୍ଚେଇ ଦିଅ। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକ୍ତି କରିବା ପାଇଁ। ହିରଣ୍ୟକ ଯେତେବେଳେ ତାଙ୍କର ବାଲ୍ୟ ସଖା ବା ବାଲ୍ୟ ବନ୍ଧୁ କପୋତ ରାଜାଙ୍କ କଥା ଶୁଣିଛନ୍ତି, ସେତେବେଳେ ସେ କଣ କରିଛନ୍ତି ନା ମିତଙ୍କୁ, ମାନେ ତାଙ୍କର ବାଲ୍ୟ ସଖା ବା କପୋତ ରାଜାଙ୍କୁ ମୁକ୍ତ କରିବା ପାଇଁ ସେ ଚାହିଁଛନ୍ତି। କାହିଁକି ନା ସେ ହେଉଛନ୍ତି ତାଙ୍କର ବାଲ୍ୟ ସଖା। ତେଣୁ ସେ ପ୍ରଥମେ ଆଗ ତାଙ୍କୁ ହିଁ ବନ୍ଧନରୁ ମୁକ୍ତ କରିବା ପାଇଁ ସେ ଚାହିଁଛନ୍ତି। ତେବେ ଆଜି ଆମେ ଏତିକି ପଢିଛେ, ଆର ମୁଁ ଅର୍ଥ ତୁମକୁ ବୁଝେଇଲି। ଆର କାଳାଂଶରେ ଆମେ ଏହାର ଅବଶିଷ୍ଟାଂଶ ପଢିବା। ତେବେ ଆମେ ଏହାର କଠିନ ଶବ୍ଦ ମଧ୍ୟ ଆମେ ଜାଣି ଯାଇଛେ। ତାପରେ ୟା ଦେହରୁ ଆମେ କିଛି ଗଦ୍ୟ ରୂପ ଲେଖିଛେ। ପରାଣ, ପରାଣର ଗଦ୍ୟ ରୂପ ହେଲା ପ୍ରାଣ। ଏଇଟା ହଉଛି ପଦ୍ୟ ରୂପ, ଏଇଟା ହଉଛି ଗଦ୍ୟ ରୂପ। ଏଇଟା ସରବେ, ସର୍ବେ, ମୁକତି, ମୁକ୍ତି, ଅଳପ, ଅଳ୍ପ, ଶକତି, ଶକ୍ତି, ଆଦରସ, ଆଦର୍ଶ। ଏଗୁଡ଼ିକ ସବୁ ତୁମେ ମାନେ ମନେ ରଖିବ ଏବଂ ଖାତାରେ ଟିପି ନେବ। ଆଗାମୀ କାଳାଂଶରେ ପୁଣି ଅବଶିଷ୍ଟାଂଶ ପଢ଼ାଇବି। ଧନ୍ୟବାଦ।